କାହିଁକିନା ରାଜ୍ୟରେ ତ ଗୁଟଖା ବିକ୍ରି ବ୍ୟାନ୍ ଅଛି।
ସେଥିପାଇଁ ଏଇଟା ଅପରେସନ ପ୍ରହାର ଲଞ୍ଚ ହେଇଛି ତା ଉପରେ ଆକ୍ସନ୍ ନେବା ପାଇଁ। ଆଉ ଏବେ ଆପଣମାନେ ବି ଦେଖିପାରିବେ, ଏଇଟା ଏତିକି ବଡ଼ ସଫଳତା ଆମର ଜୟପୁର ଟାଉନରେ ହେଇଛି और ପୁରା କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଏଇ ମୁହିମକୁ ଆଗେ ଜାରି ରହିବେ।
ସାର୍, କିଛି ଫ୍ୟାକ୍ଟ୍ରି ସିଜ୍ କରିଛନ୍ତି ସାର୍?
ଫ୍ୟାକ୍ଟ୍ରି ଏଠି ଆମକୁ କିଛି ମିଳି ନାହିଁ ଏବେ ପର୍ଯ୍ୟନ୍ତ। ଯଦି କିଛି ମିଳିବେ ସେଟା ବି
ଏମାନେ କୋଉଠୁ ସବୁ ଆଣୁଥିଲେ ସାର୍?
ଗାଁରେ ଆଜ୍ଞା 10 10ଟା ଅଛି ସାର୍। ଇଏ ଯୋଉ ଲୋକର ଆଜ୍ଞା 10 10ଟା ଫ୍ୟାକ୍ଟ୍ରି ଅଛି ଗାଁ ଗହଳିରେ।
ଏମାନେ କୋଉଠୁ ସବୁ?
ସାର୍, ଆମେ ଗୁଟଖା କୋଉଠୁ ଆଣୁଥିଲେ, କୋଉଠି ତିଆରି କରୁଥିଲେ?
ସେଟା ମୁଁ କହୁଛି ନା, ଏବେ ତଦନ୍ତରେ ସେଟା ବାହାରିବେ ନା। ଏବେ ପର୍ଯ୍ୟନ୍ତ କିଛି ସିଜ୍ ହେଇନାହିଁ। ତଦନ୍ତରେ ଯଦି ବାହାରିବେ ତାର ଫ୍ୟାକ୍ଟ୍ରି, ତ ଫ୍ୟାକ୍ଟ୍ରିକୁ ବି ସିଜ୍ କରାଯିବ।
ସବୁ ଗୋଦାମ ଚେକ୍ କଲେ ନା ଖାଲି ଗୋଟେ ଦୁଇଟା ଚେକ୍ କଲେ?
ଏବେ ତଦନ୍ତ ଆରମ୍ଭ ଅଛି, ଏବେ ତଦନ୍ତ ସରି ନାହିଁ। ଯଦି ଆଗରୁ ବି ଯଦି ଆମକୁ और ଗୋଦାମ ମିଳିବେ, ସେ ଗୋଦାମରେ ଆଉ ସିଜର ବି ହେବେ।
ହେଲେ ଛୋଟ ଦୋକାନୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହବ ସାର୍, ପାନ ଦୋକାନ ଏମିତି?
ସବୁ ଉପରେ जो ବି ଇଲିଗାଲ ଆକ୍ଟିଭିଟିଜ କରୁଛନ୍ତି, जो ବି ମନା ଅଛି କୋଟପା ଆକ୍ଟରେ, जो ବି ମନା ଅଛି, ଯଦି ଇଲିଗାଲ ଆକ୍ଟିଭିଟିଜ ଚାଲିଛି, ସବୁ ଉପରେ ଆକ୍ସନ ହେବେ।
Thank you.
Sir, generally driver.
ସମସ୍ତ ମାନେ ଜାଣିଛି, ଆମର ଷ୍ଟେଟ୍ ଲେଭେଲରେ ଅପରେସନ ପ୍ରହାର ଚାଲିଛି, जो ଅପରେସନ ପ୍ରହାର ପୁରା ଆଣ୍ଟି ଡ୍ରଗ୍ ଏନଫୋର୍ସମେଣ୍ଟ ପୁରା ଷ୍ଟେଟ୍ରେ ସବୁ ଜାଗା ଚାଲିଛି। ତା ଉପରେ କୋରାପୁଟ ପୁଲିସ ବି ବହୁତ ବଡ଼ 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 କେସ୍ କରିଛି। ଆମେ ଦେଖିପାରିବେ, ଆମେ ଗତ 2-3 ଦିନ ଭିତରୁ ଆମର କାକରିଗୁମା ଥାନାରେ 290 394 କେଜି ଗଞ୍ଜେଇ ଜବତ ହେଇଥିଲା। ତା ଭିତରୁ ଗୋଟେ ଟ୍ରକ୍, ଗୋଟେ ବୋଲେରୋ और ଜଣେ ଆକ୍ୟୁଜ୍ ବି ଧରା ପଡ଼ିଛି। और ଜୟପୁର ଟାଉନରେ ବି 5 କେଜି ଗଞ୍ଜେଇ ସିଜ୍ ହେଇଛି और ସେମିଳିଗୁଡ଼ା ଥାନାରେ 32 କେଜି ଗଞ୍ଜେଇ ସିଜ୍ ହେଇଥିଲା। और କାଲି ଆମର ମ୍ୟୁନିସିପାଲିଟି और ପୁଲିସ ମିଶେଇକି ଟିମ୍ ଯାଇଥିଲା। ଆମର ଆଇଆଇସି ଏସ୍ଆଇ ରାଜେନ୍ଦ୍ର ପାଙ୍ଗି और ସାନିଟାରୀ ଅଫିସର ଆମର ସତ୍ୟନାରାୟଣ ପାତ୍ରା, ସେ କାଲି ବଡ଼ ଧରପକଡ଼ କରିଥିଲେ। ଆମର ଗୁଟକା और ये जो नशा मादक पदार्थ जो बिक्री हुए, एजुकेशनल इंस्टीट्यूशंस ପାଖରେ जो भी बिक्री हुए, ତା ଉପରେ ବଡ଼ ଧରଣା ହେଇଥିଲା। ଆମର ଟୋଟାଲ ସିଜର ତମ୍ବାଖୁ, ବିଡ଼ି, ସିଗାରେଟ ଏଟା ସବୁ ମିଶେଇକି ଆମର ଟୋଟାଲ जो ତାର ଡିଲରସିପ୍ କଷ୍ଟ ଅଛି, ତାର ପାଖାପାଖି 40 ଲକ୍ଷ ଆମେ ସିଜ୍ କରିଛି। ତାର ମାର୍କେଟ ଭ୍ୟାଲ୍ୟୁ ଅଧିକା ହେଇପାରେ, ସେଟା ଆସେସ୍ କରିବାକୁ ପଡ଼ିବେ। और ଏତିକି ଆମର ଜିନିଷ ସିଜ୍ ହେଇଛି। और ଆମର କମିଂ 15 ଡେଜ୍ ଭିତରୁ ଆମେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଆମର ଅପରେସନ ପ୍ରହାର ଚାଲିବେ। ତା ଭିତରୁ ଆମେ ଆଉ ବି ବଡ଼ ବଡ଼ ଧରାପକଡ଼ ହେବେ।
କେତେ ଜଣ ଗିରଫ ସାର୍?
ଏବେ ଆମର जो ଗଞ୍ଜେଇ କେସେସରେ ଜଣେ ଗିରଫ ହେଇଥିଲା और ଏଇ କେସେସରେ କାହାର କାହାର ଇନଭଲଭମେଣ୍ଟ ଅଛି, ସେଟା ଏବେ ଇନଭେଷ୍ଟିଗେସନ ତଦନ୍ତ ହେବେ। ତା ଭିତରୁ କାହା କାହା ଉପରେ ଆକ୍ସନ ନିଆଯିବେ ସେଟା ଦେଖିବେ।
ଗୁଟକା ସାର୍, ଗୁଟକା।
ହଁ, ଗୁଟକା କେସରେ
ସାର୍, ଯାହା ଗୋଦାମରୁ ବାହାରିଛି ସେ ମାଲିକକୁ ବର୍ତ୍ତମାନ ଅଟକ ରଖିଛନ୍ତି ନା ଖାଲି ଇନଭେଷ୍ଟିଗେସନରେ ଛାଡ଼ିଛନ୍ତି?
ତାର ଇନଭେଷ୍ଟିଗେସନରେ ଅଛି ଏବେ। ସେ ତା ଉପରେ କ'ଣ କ'ଣ ସେକ୍ସନ, କ'ଣ କ'ଣ ଆକ୍ସନ ନିଆଯିବେ, ସେଟା
ନାଇଁ ସାର୍, ପ୍ରିଭିୟସଲି ସେ ବହୁତ ଥର ଏମିତି ତାର ରେଡ୍ ହେଇଛି ମାତ୍ର।
जो ବି ଅଛି, ସେ जो ଆଇନ ଅନୁସାର ଆକ୍ସନ ନିଆଯିବେ, ସେଇ ହିସାବରେ ତା ଉପରେ ଆକ୍ସନ ନିଆଯିବ।
ସାର୍, ଏଇଟା ସବୁ ଲାବୋରେଟୋରୀ ଟେଷ୍ଟକୁ ପଠା ହବ ସାର୍।
ସେଟା ଆମେ ଟେଷ୍ଟିଂ ପାଇଁ ପଠାଯିବେ କି କ'ଣ କ'ଣ ଅଛି, କିଛି ନକ୍ସିୟସ୍ ସବଷ୍ଟାନ୍ସେସ୍ ଅଛନ୍ତି, କ'ଣ ଅଛି।
ସାର୍, କିଛି ଦିନ ତଳେ ସଦର ପୁଲିସ ଟିମ୍ ବି ଯାଇଥିଲା, ତାର କ'ଣ କିଛି ଜଣା ପଡ଼ିଲା?
ନାଇଁ, ଏଇଟା ଯାଇଥିବେ ଟିମ୍। ଏବେ ଏଇଟା ଯୋଉ ଧରା ପଡ଼ିଛି, ଏଇଟା ତ ଆମର ସଫଳତା ଅଛି।
ନାଇଁ, କିଛି ଦିନ ତଳେ ଯୋଉ ଯାଇଥିଲେ ସେଥିରେ କ'ଣ?
ସେଟା ଯାଇଥିବେ, ସେଠି କିଛି ମିଳି ନଥିବେ। ରେଡ୍ ପାଇଁ ତ ଆମେ ଯାଉଛେ, ଆମେ ଆଗରୁ ବି ଯିବେ ରେଡ୍ରେ। ଯଦି ଯୋଉ ଜାଗା ଆମକୁ ଯୋଉ ବି ମିଳିବେ, ସେଇ ହିସାବରେ ଆକ୍ସନ ନିଆଯିବେ।
ସାର୍, ଗଞ୍ଜେଇଟା କୋଉଠି ଧରା ପଡ଼ିଲା କଣ?
ଗଞ୍ଜେଇ ଆମର କାକରିଗୁମା ଥାନାରେ 394 କେଜି ଗଞ୍ଜେଇ ଧରା ପଡ଼ିଛି, ସେମିଳିଗୁଡ଼ାରେ 32 କେଜି और ଜୟପୁର ଟାଉନରେ 5 କେଜି ଗଞ୍ଜେଇ ଧରା ପଡ଼ିଛି।
ସାର୍, ଦେଖନ୍ତୁ, ଯୋଉ ବିଜନେସ୍ ପଏଣ୍ଟ ଅନୁସାରେ ଯୋଉ ଏଇଟା ଯେହେତୁ ମାର୍କେଟରେ ଧରାଯାଇଛି ସାର୍, ମାର୍କେଟରେ ବହୁତ ଦୋକାନ ଗୁଡ଼ା ରହୁଛି, ଯୋଉ ଗୁଟକା ଫୁଟକା ବାରମ୍ବାର ଚାଲିଛି, ପୂର୍ବରୁ ମଧ୍ୟ ବହୁତ ଧରା ହେଇଥିଲା। ଏବେ ଅପରେସନ ପ୍ରହରରେ ଯୋଉଟା ଧରାଗଲା ସାର୍, ଏକ୍ଜାମ୍ପଲ ଭଳି କିଛି ଗୋଟେ ଆକ୍ସନ ନେବେ କି ସାର୍? ଯେହେତୁ ଯାହାର ଗୋଦାମରେ ଗୋଟେ ଘରରୁ 7ଟା ରୁମରୁ 6ଟା ରୁମରେ ତାର ଭର୍ତ୍ତି ହେଇକି ଥାଉଛି ସେ ଜିନିଷ, ହେଲେ ତାଙ୍କ ପ୍ରତି ଆକ୍ସନ ଗୋଟେ।
नहीं, ଯାହା ଆଇନ ଅନୁସାର ଆକ୍ସନ ଅଛି ଆମର, ସେ ଆକ୍ସନ ନିଆଯିବେ। और ଯେମିତି ଆମକୁ ଇନଷ୍ଟ୍ରକ୍ସନ ଆସିଛି କି ଅପରେସନ ପ୍ରହାର ଭିତରୁ ଆମକୁ ସ୍ପେଶାଲ ଫୋକସ୍ ଅଛି ଆମର ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ହେଇଗଲା, ଆମର ହସ୍ପିଟାଲ ହେଇଗଲା, ତା ପାଖାପାଖି ଯୋଉ ବି ଏମିତି ମାଦକ ପଦାର୍ଥ ବିକ୍ରି ହେଉଛି, ତାକୁ କେମିତି ଆମେ ବନ୍ଦ କରିପାରିବେ, ତା ଉପରେ ଆକ୍ସନ ହେବେ। ଏବେ ଆପଣ ଆସନ୍ତା କିଛି ଦିନ ଭିତରେ ଆପଣ ଦେଖିପାରିବେ।
ସାର୍, ପ୍ରତିଦିନ ଜୟପୁର ସହରରେ 2 କୋଟି 50 ଲକ୍ଷ ଟଙ୍କାର ଗୁଟଖା, ଇଲିଗାଲ ଗୁଟଖା, ସିଗାରେଟ ସବୁ ବିକ୍ରି ହୁଏ ବୋଲେ, କିନ୍ତୁ ଆପଣ କହିଲେ 40 ଲକ୍ଷ ଟଙ୍କା ବୋଲି। ଆପଣ ଯେତିକି ଆପଣଙ୍କର ଭିଡ଼ିଓରେ ଆମେ ଯେଉଁ ଦେଖିଲୁ କିମ୍ବା ଇଏରେ ଦେଖିଲୁ, ସିଏ ତ 4 କୋଟିରୁ ଅଧିକା ହେବ
ସେଟା ଯେମିତି ମୁଁ କହିଲେ, ଏଇଟା ଆମେ ଡିଲରସିପ୍ କଷ୍ଟ ଆପଣଙ୍କୁ ଜଣାଇଲେ, ତାର ମାର୍କେଟ ଭ୍ୟାଲ୍ୟୁ ଅଧିକା ହେଇପାରେ।
ଆକଳନ।
ଆପଣ ଯୋଉ କହୁଛି 4 କୋଟି, ସେଟା ବି ହେଇପାରେ। ସେଟା ଆମକୁ ଆସେସମେଣ୍ଟ କରିବାକୁ ପଡ଼ିବ, ମାର୍କେଟ ଭ୍ୟାଲ୍ୟୁ କେତେ ଅଛି, ସେଟା ଏବେ ଆସେସ୍ ହେଇନି।
ବିଗତ ଦିନରେ ଆମେ ସବୁ ଗଣମାଧ୍ୟମରେ ଲେଖିଥିଲୁ, ସୁଶାନ୍ତ ନାରାୟଣ ସାହୁ ଆଉ ମନୋଜ ଗୁପ୍ତା ଏ ଦୁଇ ଜଣ ହେଉଛନ୍ତି ଗୁଟକାର କିଙ୍ଗ ପୁରା ଜିଲ୍ଲା ସାରା।
ହୁଁ ହୁଁ
ସେମାନଙ୍କୁ କିଛି ଇଣ୍ଟରଭେନସନ କରିବେ?
ତାର ତ ଟ୍ରେଡ୍ ଲାଇସେନ୍ସ ବି ନାହିଁ ସାର୍।
ହୁଁ
ସାର୍, ବାରମ୍ବାର ମାନେ ଚଢ଼ାଉ ମାନେ ଧରିଲେ ମଧ୍ୟ କିନ୍ତୁ ସେମାନେ କଣ୍ଟିନ୍ୟୁ କରୁଛନ୍ତି
ନାଇଁ, ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସ ବି ଏଇଥର ଆମେ ନେବେ।
ରିପିଟେଡ୍ କରୁଛନ୍ତି।
ପ୍ରିଭେଣ୍ଟିଭ ସେକ୍ସନ୍ସ ଆମେ ଯଦି ବାରମ୍ବାର ସେମାନେ କ୍ରାଇମ୍ କରୁଛନ୍ତି और ମାନୁନାହାନ୍ତି, ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସରେ ବି ତାଙ୍କୁ ବାନ୍ଧାଯିବେ।
ସାର୍, ସେମାନେ ଯେଉଁ ଇଏ ଅନ୍ୟାୟ ଉପାୟରେ, ଯେଉଁ ଅସତ୍ ଉପାୟରେ ଯେଉଁ ସମ୍ପତ୍ତି ଅର୍ଜିଛନ୍ତି, ସେଟା ହେଉଛି ମୋର ଦେନ୍ 100 କରୋଡ଼। ତାକୁ PMLA ଆକ୍ଟରେ ବାଜେୟାପ୍ତ କରିବା ପାଇଁ କିଛି ପ୍ରୟାସ କରିବେ?
PMLA act ସେଟା ଅଲଗା ଆକ୍ଟ ଅଛି, ସେଟା ଆମେ ଦେଖିବାକୁ ପଡ଼ିବେ କ'ଣ କ'ଣ ଆଇନ ଅନୁସାରେ ଯେଉଁ ଯେଉଁ ଜିନିଷ ଆସିବେ ସେଟା ଆମକୁ ଦେଖିବାକୁ ପଡ଼ିବ।
ସାର୍, ସମ୍ପତ୍ତି ଯେଉଁ ଇଲିଗାଲ ସମ୍ପତ୍ତି, ଗୁଟକା ବିକି ଯେଉଁ ସମ୍ପତ୍ତି ଇଏ କରୁଛି, ତାକୁ ବାଜ୍ୟାପ୍ତ କରିବାର କିଛି।
ଠିକ୍ ଅଛି, ଯେଉଁ ଆଇନ ଅନୁସାରେ ଅଛି ସେ ହିସାବରେ ହିଁ ଆକ୍ସନ୍ ହେବ।
ସାର୍, ଏବେ ଖାଲି ମ୍ୟୁନିସିପାଲିଟି ଯାହା ଫାଇନ୍ ପକେଇଛି 45
30,000।
30,000।